ଶଷ୍ଠରଥି ପରେ ସପ୍ତରଥି ବିକ୍ରମ ପଣ୍ଡା ପାଳି। ଅପରାଧ କରି ହୋଇଥିଲେ ଦଳ ତଡା ୬। ନବୀନ କରିଥିଲେ ମାଫ, ଦେଇଥିଲେ ଉଚିତ ଜବାବ। କାହିଁକି ଏବେ ବିକ୍ରମ ପଣ୍ଡାଙ୍କୁ ପଣତ କାନିରେ ଘୋଡ଼ାଉଛି ବିଜେଡି? 7 ବର୍ଷରେ 7 ବିଜେଡି ନେତା ଆରେଷ୍ଟ। ସେବେ ଘଣ୍ଟ ଘୋଡ଼ାଉ ନଥିଲା ବିଜେଡି, ବିକ୍ରମ ପଣ୍ଡାଙ୍କୁ ଏବେ ଦଉଛି ସୁନାପୁଅ ଆଖ୍ୟା। ସରିଛି 24 ବର୍ଷ ବିଜେଡି ରାଜନୀତି, ଖୋଲୁଛି ଦାଗୀ ନେତାଙ୍କ ଅପରାଧ ଗଣ୍ଠି। ଆଉ ନାହିଁ ନେତାଙ୍କ ରାଜନୀତି, ବଦଳିଛି ସବୁ ନୀତି। ଆଗରୁ ଧରା ହୋଇ ଜେଲ୍ ଯାଇଥିଲେ 6, ଏବେ ପୀତବାସ ମର୍ଡର ମିଷ୍ଟ୍ରିରେ ଷଡ଼ଯନ୍ତ୍ରକାରୀ ବିକ୍ରମ ପଣ୍ଡା ଥିବାବେଳେ ପୋଲିସ ଦେଇଛି ବିକ୍ରମଙ୍କୁ ନୂଆ ପରିଚୟ। ଆଗରୁ ଦେଖିବାକୁ ଗଲେ 6 ନେତା ଦଳରେ ଥିବାବେଳେ ଆରେଷ୍ଟ ହୋଇଥିଲେ। 2017 ମେ 19 ସିବିଆଇ ଚିଟ୍ଫଣ୍ଡ ମାମଲାରେ ଏମ୍ଏଲ୍ଏ ଥିବା ଅବସ୍ଥାରେ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ। ସେତେବେଳେ ବି ନବୀନ ଦଳରୁ ବହିଷ୍କାର କରିଥିଲେ ପ୍ରଭାତଙ୍କୁ। 2019 ଏପ୍ରିଲ 22ରେ ପିପିଲି ଅଞ୍ଚଳରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଚେକିଂରେ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସକୁ ଯାଇଥିବା ବେଳେ ଆତର୍କିତ ଆକ୍ରମଣ କରିଥିଲେ ପ୍ରଦୀପଙ୍କ ସମର୍ଥକ। ଚେକିଂ ଅଫିସରଙ୍କ ଦେହରେ ଆଘାତ ଲାଗିଥିଲା। ତତ୍କ୍ଷଣାତ୍ ପିପିଲି ପୋଲିସ କେସ୍ ରୁଜୁ କରି ଆରେଷ୍ଟ କରିଥିଲା ପ୍ରଦୀପଙ୍କୁ। 2020 ଫେବୃଆରୀ 12 ରାତି 9ଟାରେ ଅନୁପଙ୍କୁ ଉଠାଇ ନେଇଥିଲା ଘରୁ ଛତିଶଗଡ଼ ପୋଲିସ। ଚକ୍ରଧର ନଗର ଥାନାରେ କରିଥିଲେ ଝାଳବୁହା ଜେରା। ଅନୁପ ସାଏ ବି ଅପରାଧ ଘଟାଇବାରୁ ନିବୃତ୍ତ ରହିନଥିଲା। ବ୍ରଜରାଜନଗରର କଳ୍ପନା ଦାସ କୁନି ଝିଅ ପ୍ରଭାତୀ ଦାସଙ୍କ ମୃତଦେହ ଛତିଶଗଡ଼ ଜଙ୍ଗଲରୁ ମିଳିଥିଲା। ଡିଏନ୍ଏ ଟେଷ୍ଟ ଖୋଲି ଦେଇଥିଲା ଅନୁପଙ୍କ କଳା କାରନାମା ଗଣ୍ଠି। ରାୟଗଡ଼ା ପୋଲିସ 2016 ମସିହାରେ ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ହୋଇଥିଲା। 4 ବର୍ଷ ପରେ ଛତିଶଗଡ଼ ପୋଲିସ ଡାକିଥିଲେ ଥାନାକୁ। ମା ଝିଅଙ୍କ ମର୍ଡରରେ ଅନୁପଙ୍କ ହାତ ଥିବା ନେଇ ପାୱାର କରିଡରରେ ତୁମ୍ବି ତୋଫାନ ହୋଇଥିଲା। ପରେ ଦଳରୁ ବହିଷ୍କାର କରିଥିଲେ ନବୀନ ଅନୁପଙ୍କୁ। ପରେ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରିଥିବା ଓ ଆକାଶ ପାଠକଙ୍କୁ 50 ଲକ୍ଷ ଦେଇଥିବା ଘଟଣା, କିଛି ଲୋକଙ୍କଠୁ ପଇସା ନେଇଥିବା ଘଟଣାରେ 2020 ଡିସେମ୍ବର 3ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆରେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ସେତେବେଳେ ବି ପ୍ରଦୀପ ବିଜେଡିରେ ଥିଲେ। ନବୀନ ତାଙ୍କୁ ବି ଦଳରୁ ବହିଷ୍କାର କରିଥିଲେ।
ପ୍ରଶାନ୍ତ ଯେତେବେଳେ ଗାଡ଼ି ମଡ଼େଇ ଦେଲା, ସେତେବେଳେ ପ୍ରଶାନ୍ତକୁ ବି ମଧ୍ୟ ଆରେଷ୍ଟ କରିଥିଲେ। ତାଙ୍କୁ ବି ସସ୍ପେଣ୍ଡ ଯେତେବେଳେ କରିଥିଲେ ପୂର୍ବ ଗଭର୍ଣ୍ଣମେଣ୍ଟ। ତାପରେ ଏବେ ଦେଖନ୍ତୁ, ଭାଇ ଆମର ଗଲା, ତାଙ୍କୁ ବି ସସ୍ପେଣ୍ଡ କରାହେଲା। ହଁ, ତାପରେ ଦେଖନ୍ତୁ, ଜଣେ ଅନୁପ ସାଏ ବୋଲି ଜଣେ ଥିଲେ। ସେ ତାଙ୍କର ଜଣେ ଗୋଟେ ସ୍ତ୍ରୀ ଲୋକ, ତାଙ୍କର ଝିଅ ଥିଲା, ତାଙ୍କର ଜଣେ ସ୍ତ୍ରୀ ଥିଲେ ଓ ଝିଅ ଥିଲେ, ତାକୁ ଗାଡ଼ି ମଡ଼େଇ ମାରିଦେଇଥିଲେ। ବହୁତ ବର୍ଷ ପରେ ଜଣାପଡ଼ିଲା, ଏବେ ବି ସେ ଜେଲରେ ଅଛନ୍ତି। ତାଙ୍କୁ ବି ସସ୍ପେଣ୍ଡ କରାଯାଇଥିଲା। ସେ ବି ଏମ୍ଏଲ୍ଏ ଥିଲେ ଏବଂ କର୍ପୋରେସନ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତେଣୁ ଦଳରେ ଥାଇ ସେତେବେଳେ ସେ ବିଜେଡ଼ିରେ ଥିଲେ, ଅନୁପ ସାଏ ଥିଲେ, ସେ ବି ଚେୟାରମ୍ୟାନ୍ ଥିଲେ, ତାଙ୍କୁ ବି ଇଏ କରାହେଇଥିଲା।
କୋଉ ଦଳ?
ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦଳରେ ଥାଇ ତାଙ୍କୁ ଆରେଷ୍ଟ କରାଯାଇଥିଲା।
2022 ମସିହାରେ ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଥିବାବେଳେ ବାଣପୁର ବ୍ଲକ ସାମ୍ନାରେ 20 ଜଣଙ୍କୁ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଦ୍ୱାରା ପୋଲିସ ସମେତ ଲୋକେ ମେଡିକାଲରେ ପଡ଼ିଥିଲେ। ନବୀନ ପଟ୍ଟନାୟକ ନିନ୍ଦା କରିଥିଲେ। ପରେ ପୂର୍ବାଞ୍ଚଳ ଆଇଜି ନରସିଂହ ଭୋଳ ଓ ବାଣପୁର ପୋଲିସ ଆରେଷ୍ଟ କରିଥିଲେ ପ୍ରଶାନ୍ତଙ୍କୁ। ପରେ ଦଳରୁ ବାହାର କରିଥିଲେ। ପ୍ରଭାତ ତ୍ରିପାଠୀ ବି ଆରେଷ୍ଟ ହୋଇଥିଲେ ଚିଟ୍ଫଣ୍ଡ ମାମଲାରେ। ନବୀନ ବି ତାଙ୍କ ଉପରେ ନେଇଥିଲେ ଆକ୍ସନ। ଏବେ କାହିଁକି ବିକ୍ରମଙ୍କୁ ଦଳରୁ କାଢୁନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ଏବେ ଚିନ୍ତାର ବିଷୟ। ତେବେ ଦେଖିବାକୁ ବାକି ରହିଲା ବିକ୍ରମଙ୍କ ପୀତବାସ ମର୍ଡର ମିଷ୍ଟ୍ରି ହିଷ୍ଟ୍ରିରେ ଭୂମିକା କ'ଣ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।